ଦୁର୍ନୀତି ଅଭିଯୋଗରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ କେଭି ସିଂ। ସେପଟେ ପ୍ରକାଶ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରଶ୍ନ କରିଛନ୍ତି, 2006ରୁ 2009 ଭିତରେ ଯଦି ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିଲା, ତେବେ 2012ରେ ସରକାର ତାଙ୍କୁ ପୋଲିସ ଡିଜି କଲେ କେମିତି? ବରଂ ଜଣେ ଓଡ଼ିଆକୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ଏହା ରାଜ୍ୟ ସରକାରଙ୍କର ଏକ ଆକ୍ରୋଶମୂଳକ ପଦକ୍ଷେପ ବୋଲି ପ୍ରକାଶ ଅଭିଯୋଗ କରିଛନ୍ତି।
ପୂର୍ବତନ ପୋଲିସ ଡିଜି ତଥା ବର୍ତ୍ତମାନର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶ ମିଶ୍ରଙ୍କ ନାଁରେ ମାମଲା ରୁଜୁ ନେଇ ଗଣମାଧ୍ୟମକୁ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କ ସୂଚନା ଏବଂ ପ୍ରେସ୍ ନୋଟ୍ ଜାରି। ଏହା ଅନୁଯାୟୀ Prakash Mishra Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-7ରୁ 2009-10 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବା ଅଭିଯୋଗ ରହିଛି। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସାମଗ୍ରୀ ମିଳିବା ନେଇ ନିଶ୍ଚିତ କରାଯାଇ ନଥିଲା। ଏହି ଟଙ୍କାରୁ ଏପର୍ଯ୍ୟନ୍ତ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ବି ଫେରିନାହିଁ ବୋଲି ପ୍ରେସ୍ ନୋଟ୍ରେ ଉଲ୍ଲେଖ ରହିଛି। ଏନେଇ ପ୍ରକାଶ ମିଶ୍ରଙ୍କ ନାଁରେ ଗତ 20 ତାରିଖରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ ଓ ଆଇପିସିର ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ପ୍ରକାଶଙ୍କ ସହିତ Odisha State Police Housing and Welfare କର୍ପୋରେସନର ତତ୍କାଳୀନ ଫାଇନାନ୍ସିଆଲ ଆଡଭାଇଜର ରବୀନ୍ଦ୍ର କୁମାର ପଟ୍ଟନାୟକଙ୍କ ନାଁରେ ବି ମାମଲା ରୁଜୁ କରିଛି vigilance.
Case number 35 has been registered against Sri Prakash Mishra for allegation of showing undue official favor to the different steel and cement supplier by making 100% advance payment to the tune of 56, 57 crore 86 lakh prior to the supply of the material without ensuring full supply of the material within stipulated period. ଘଟଣା ଫାର୍ଷ୍ଟ ଟାଇମ୍ ପଦକ ଆସିଲା ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପେଶାଲ ଅଡିଟ୍ କରିଥିଲେ।
ମାମଲା ରୁଜୁ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରକାଶ ମିଶ୍ର। ଓଟିଭିକୁ ଫୋନ ଯୋଗେ ସେ କହିଛନ୍ତି, ମୋତେ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ଏହା ଏକ ଆକ୍ରୋଶମୂଳକ ପଦକ୍ଷେପ। ଜଣେ ଓଡ଼ିଆ ଅଫିସରଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ସେମାନେ ଏତେ ତଳ ସ୍ତରକୁ ଯାଇପାରନ୍ତି ବୋଲି ପ୍ରକାଶ କହିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଓପିଏସ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ଥିବାବେଳେ ଯଦି ଦୁର୍ନୀତି ହୋଇଥିଲା, ତେବେ 2012ରେ ତାଙ୍କୁ କିପରି ପୋଲିସ ଡିଜି କରାଗଲା ବୋଲି ପ୍ରକାଶ ପ୍ରଶ୍ନ କରିଛନ୍ତି। ଅଡିଟ୍ ରିପୋର୍ଟରେ ତାଙ୍କ ନାଁ କେଉଁଠାରେ ବି ଉଲ୍ଲେଖ ନଥିବା ସେ କହିଛନ୍ତି। ଯଦି ତାଙ୍କ ବିରୋଧରେ ଖୋଲା ତଦନ୍ତ କରାଯାଉଥିଲା, ତେବେ ତାଙ୍କୁ ଏନେଇ କାହିଁକି ପଚରାଗଲା ନାହିଁ କିମ୍ବା ପକ୍ଷ ରଖିବାକୁ ସୁଯୋଗ ଦିଆଗଲା ନାହିଁ ବୋଲି ସେ ଜାଣିବାକୁ ଚାହିଁଛନ୍ତି। ସେହିପରି 2006ରୁ 2009 ପର୍ଯ୍ୟନ୍ତ ସେ ଓପିଏସ୍ଡବ୍ଲ୍ୟୁସିର ଅଧ୍ୟକ୍ଷ ଥିବା ସମୟର କେବଳ କାହିଁକି ଅଡିଟ୍ ହେଲା, ଏହା ପୂର୍ବ ଏବଂ ପରବର୍ତ୍ତୀ ସମୟର କାହିଁକି ଅଡିଟ୍ ହେଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମୋର ଭାବମୂର୍ତ୍ତି କଣ ଓଡ଼ିଶାବାସୀ ଜାଣିଛନ୍ତି ଓ ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଲୋକଙ୍କ ଭାବମୂର୍ତ୍ତି ସମ୍ପର୍କରେ ମଧ୍ୟ ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ପ୍ରକାଶ କହିଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।